ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। Writer is the conscious point of the age. ସମୟର ସଚେତନ ଶିଳ୍ପୀ ଭାବରେ ଆମେ ସାହିତ୍ୟିକକୁ ସମ୍ମାନିତ କରୁ। ଆଜି ଏମିତି ଜଣେ ସଚେତନ ଶିଳ୍ପୀ, ଯାହାଙ୍କ କଥାକାରିତାରେ, ଯାହାଙ୍କ ଗଳ୍ପରେ ଆମେ ଚଳନ୍ତି ସମାଜର ନିଚ୍ଛକ କଥାକୁ ପଢ଼ିପାରୁ, ଯିଏ ଅତି ସନ୍ତର୍ପଣରେ ସମାଜର ଟିକିନିଖ ଖବର ରଖନ୍ତି ଏବଂ ଯାହା ସଂଘଟିତ ହୁଏ ତାକୁ ହିଁ ସେ ନିଜ କଥାବୃତ୍ତର ଏକ ବିନ୍ଦୁ ଭାବରେ ଗ୍ରହଣ କରନ୍ତି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଗାଳ୍ପିକା ଶ୍ରୀମତୀ ହରିପ୍ରିୟା ପଟ୍ଟନାୟକଙ୍କୁ। ତାଙ୍କର ଏକ ହୃଦୟସ୍ପର୍ଶୀ ବାସ୍ତବବାଦୀ ଗଳ୍ପ, ଯାହାର ଶୀର୍ଷକ ହେଉଛି ନିଆଁ। ଗାଳ୍ପିକା ହରିପ୍ରିୟା ପଟ୍ଟନାୟକ। ସୁମତି ଦାଣ୍ଡ କବାଟ ବନ୍ଦ କରିଦେଲା। ସବୁଆଡ଼ ନିସ୍ତବ୍ଧ। ବର୍ଷା ନିରବଧି ଝରୁଛି। ନାରଣା ଶୋଇଥିବା ଘର ଭିତରକୁ ଗଲା ସେ। ଭିତର ପଟୁ କବାଟ ବନ୍ଦ କରି ଧୀରେ ନାରଣା ଦେହକୁ ଲାଗି ଶୋଇପଡ଼ିଲା। ତାର ହାତକୁ ଆଣି ନିଜ ଉପରେ ପକେଇଦେଲା। ନାରଣାର ନିଦ ଚାଇଁକିନା ଭାଙ୍ଗିଗଲା। ଅନେକ ଦିନ ପରେ ସ୍ତ୍ରୀର ସ୍ପର୍ଶ, ସେ ଆଉ ସବୁ ଭୁଲିଗଲା। ସୁମତିକୁ ନିଜ ଦେହରେ ଜଡ଼େଇ ଧରିଲା ନାରଣା। ସୁମତିର ଅଭିନୟ ବ୍ୟର୍ଥ ଗଲାନି। ମହଣି ଘିଅ ପରି ଅଗ୍ନିକୁଣ୍ଡର ନିଆଁରେ ତରଳି ଯାଉଥିଲା ନାରଣା। ଧୀରେ କାଇଦା କରି ନାରଣାର ଅଣ୍ଟାରୁ ଚାବିକାଠିଟି ଖସେଇ ଆଣିଲା ସୁମତି। ତାପରେ ସବୁକିଛି ଗତାନୁଗତିକ, ନାରୀଟିଏ ଆଉ ପୁରୁଷଟିଏ। ନାରଣା ଶୋଇଯାଇଛି। ଅନ୍ଧାର ଭିତରେ ମଧ୍ୟ ସୁମତି ଯେମିତି ଦେଖିପାରୁଛି ନାରଣାର ପରିତୃପ୍ତ ମୁହଁ। କିନ୍ତୁ ତାର ମନ ଆନ୍ଦୋଳିତ, ବିକ୍ଷୁବ୍ଧ ସମୁଦ୍ରର ତରଙ୍ଗ ପରି। ଏବେ କ'ଣ କରିବ ସେ? ଚାବିକାଠିକୁ ହାତରେ ଧରି ବସି ରହିଲା ସୁମତି। ଉଠିବାକୁ ବଳ ପାଉନି। କ'ଣ ହୋଇଗଲା ଗୋଟିଏ ଦିନ ଭିତରେ? କାଲି ପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଥିଲା। କାଲି ଉପରବେଳାଟାରେ ନାରଣାର ମୁଣ୍ଡକୁ ପରିବା ବୋଝକୁ ଟେକି ଦେଇଥିଲା ସୁମତି। ବାଡ଼ିଟିଏ ଭରା ଦେଇ ଗୋଟିଏ ହାତରେ ପରିବା ବୋଝକୁ ଧରି ନାରଣା ଚାଲିଗଲା ହାଟ ଆଡ଼େ। ସେ ସାହି ମୁଣ୍ଡ ମୋଡ଼ଣୀରେ ଅଦୃଶ୍ୟ ହେବା ଯାଏ ସୁମତି ଚାହିଁ ରହିଥିଲା। ତାପରେ ପିଣ୍ଡା ଉପରେ ବିଛାଡ଼ି ହୋଇ ପଡ଼ିଥିବା ପାଚିଲା ପୋଟଳ, ପାଚିଲା କଲରା, ପୋକରା ବାଇଗଣ, ବୁଢ଼ା ଭେଣ୍ଡି ଆଦି ପରିବାକୁ ଭିତର ଖଞ୍ଜାକୁ ନେଲା। ପରିବା ଦର ତ ଅମୂଲମୂଲ ହେଇଗଲାଣି। ବେପାର ଅଛି ବୋଲି ପରିବା ଟିକେ ପାଟିରେ ବାଜୁଛି, ନହେଲେ ପରିବା କିଏ ନା ଆମେ କିଏ? ଗୁଣୁଗୁଣୁ ହେଇ କହି କହି ଘର ଭିତରକୁ ଚାଲିଗଲା ସେ। ଘରେ ଏଣେ ଢେର କାମ ପଡ଼ିଛି। କାମ ପାଇଟିରେ ସାହାଯ୍ୟ କରିବାକୁ କେହି ନାହିଁ। ଯାଆଟା ଦି ପାଇଟି କରିଦେଉଥିଲା ଯେ, ହେଲେ ଅଖଞ୍ଜିଆ ମଣିଷଟାକୁ ଖଟେଇବାକୁ ମନ ହଉନି ତାର। ସୁମତି ଡାକ ପକେଇଲା ଝିଅକୁ, ରାଣୀ, ଏ ରାଣୀ, ମୋ ମାଟି ପରା, ବାବୁଘର କୂଅରୁ ପାଣି ଗରାଟେ ନେଇ ଆସିଲୁ, ପିଇବାକୁ ଟୋପାଏ ପାଣି ନାହିଁ। କାହିଁକି ତାକୁ କୂଅ ପାଖକୁ ପଠଉଛ ଦେଇ? ଗାଁ ଯାକର ଟୋକା ତ ସେଇ କୂଅ ଚାନ୍ଦିନୀ ଉପରେ ଆଡ୍ଡା ମାରୁଛନ୍ତି। ଆଉ କ'ଣ ସେ ଛୁଆଟା ହେଇଛି? କହିଲା ସାନ ଯା। କଥାଟା ସୁମତି ମନକୁ ଛୁଇଁଲା। ସତେ ତ, ତାଙ୍କ ବେଳର କଥା ହେଇଥିଲେ ଏତେବେଳକୁ ବାହା ହେଇ ଗୋଟାଏ ଦୁଇଟା ଛୁଆ ହେଇ ସାରନ୍ତାଣି। ଏମିତି ବି ରାଣୀର ରୂପ ଦିନକୁ ଦିନ ଝଟକି ଉଠୁଛି। ତାଙ୍କ ଗରିବ ଘରକୁ ଉଜ୍ଜ୍ୱଳ କରିଦେଇଛି ତା ରୂପଜ୍ୟୋତି। ବଡ଼ ଝିଅକୁ ବାହା ଦେଇସାରିଛି ନାରଣା। ବାହା ଦେଇନି ତ କରଜରେ ବୁଡ଼ି ଯାଇଛି। ଏବେ ରାଣୀକୁ କେମିତି ହାତକୁ ଦି ହାତ କରିବ ଭାବୁଛି ସେ। ଏଣେ ଝିଅଟାର ପାଠପଢ଼ାରେ ଖୁବ୍ ଝୁଙ୍କ। ସୁମତି ଏତେ କଥା ଭାବିବା ଭିତରେ ବରକୋଳିଆ ବର୍ଷା ଟୋପା ପଡ଼ିବା ଆରମ୍ଭ ହୋଇଯାଇଥିଲା। ପାଖରେ ବସିଥିବା କୁନି ଝିଅଟିକୁ ଧରି ତରତର ହେଇ ଅଗଣାରୁ ଉଠି ଆସିଲା ତନୁ। ରାଣୀର ସାଙ୍ଗ, ହାତରେ ପାନିଆ। ରାଣୀର ମୁଣ୍ଡ ଅଧା କୁଣ୍ଡା ହେଇଛି। ରାଣୀ ସପ ଆଉ ତେଲ ଶିଶି ଧରି ପିଣ୍ଡା ଉପରକୁ ଉଠି ଆସିଲା। ଗାଜି ଦେଇଗଲା ବର୍ଷା କୁଆପଥର ସହିତ। ଦୁଇ ସାଙ୍ଗ ହସି ହସି ଗଡ଼ି ଯାଉଥିଲେ। ଅନେକ ଦିନ ହେଲା ହସି ନଥିଲା ତନୁ। ଅନେକ ଦିନ ମାନେ ସେ କନିଆ ହୋଇଯିବା ପରଠାରୁ। କୋଳରେ ବର୍ଷକର ଝିଅ। ହସ ଥମିଯିବା ପରେ ରାଣୀ କହିଲା, ତୁ କେତେଦିନ ରହିବୁ ତନୁ? ତନୁ ଆଖିରେ ଜକେଇ ଆସିଲା ଲୁହ। ସେ କଥା ପଚାରନା ଲୋ, ମୋ ପାଇଁ ବର୍ତ୍ତମାନ ସମୟ ହିଁ ସବୁକିଛି। ଆଗକୁ କ'ଣ ହେବ ସେ କଥା କେମିତି କହିବି, କହିଲା ତନୁ। ରାଣୀ ଦୁଇ ବାହୁରେ ଜଡ଼େଇ ଧରିଲା ତନୁକୁ। ସତ କହିଲୁ, ତୋ ସ୍ୱାମୀ କ'ଣ ତୋତେ ଭଲ ପାଏନି? ପଚାରିଲା ରାଣୀ। ଭଲ ପାଉଛି ବୋଲି ତ ଏପର୍ଯ୍ୟନ୍ତ ଆମେ ମା ଛୁଆ ଅଛୁ ତା ପାଖରେ, ନହେଲେ ତ ସେ ବିକି ଦିଅନ୍ତାଣି ଆଉ କାହାକୁ। ବାପା ତା ପାଖରୁ ଯେତିକି ଟଙ୍କା ଆଣିଛି ତାଠାରୁ ଚଢ଼ା ଦର ମୋର ହବ, କାରଣ ମୋର ଝିଅଟି ବି ହେଲାଣି। ମାଇ ବାଛୁରୀ ଦେଇଥିବା ଗାଈ ପରି ମୋର ମଧ୍ୟ ଦାମ ବଢ଼ିଗଲାଣି, କହିଲା ତନୁ। ରାଣୀର ଆଖି ବୁଜି ହେଇ ଆସିଲା ଭୟରେ। ତା ଭାଗ୍ୟରେ ବି କ'ଣ ଏଇଆ ଲେଖା ହେଇଛି? ତାକୁ ବି କାହାକୁ ବିକ୍ରି କରାଯିବ? ସେ ହାତରୁ ଦି ହାତ, ଦି ହାତରୁ ତିନି, ଚାରି ହାତ ହେବ, କାହାକୁ ନିଜର କରିପାରିବନି? ଏଇ ଗାଁର ଅନେକ ଝିଅଙ୍କ କପାଳ ଏମିତି। ବଣ ପାହାଡ଼ ଘେରା ଗାଁଟିର ଅଧିକାଂଶ ନାମକୁ ମାତ୍ର ଚାଷୀ। ଦିନକୁ ଦୁଇ ମୁଠା ଆହାର ଯୋଗାଡ଼ କରିବା ଯେଉଁଠି କଷ୍ଟକର, ଝିଅକୁ ବାହା ଦେବା କଥା ମନକୁ ଆସେନା। ବର୍ଷା ଛାଡ଼ି ଆସିଲା। ତନୁ ତା ଝିଅକୁ ଧରି ଯିବାକୁ ବାହାରିଲା। ଅଦିନ ବର୍ଷା ଯେମିତି ସବୁ ଧୂଳିମଳି ସଫା କରିଦେଇଛି। ସବୁଆଡ଼ ନିର୍ମଳ ଲାଗୁଛି। ଦୂର ଆକାଶରେ ମାଟିଆ ଚିଲଟେ ଚକ୍କର କାଟୁଛି। ମୁଣ୍ଡିଆ ଉପର ବାଦଲରେ ଘୋଡ଼େଇ ହୋଇ ଧୂଆଁଳିଆ ଦିଶୁଛି। ପୁଣି ବର୍ଷା ହବ ବୋଧହୁଏ। ସତକୁ ସତ ପୁଣି ବର୍ଷା ଆରମ୍ଭ ହୋଇଗଲା। ପାହାଡ଼ିଆ ଗାଁର ବର୍ଷା। ଝକଝକ ହେଇ ବିଜୁଳି ମାରୁଛି। ତାପରେ ଆକାଶ ଫାଟିଯିବା ପରି ଶବ୍ଦ କରି ଘଡ଼ଘଡ଼ି। ଅଜାଡ଼ି ହେଇ ପଡ଼ୁଛି ବର୍ଷା ପାଣି। ଚାଲ ଚାଲ ହୋଇ ଘର ଭିତରକୁ ବାଡ଼ିଆଡ଼କୁ ଆସିଲା ରାଣୀ। ବର୍ଷା ପାଣି ଛିଟା ରାଣୀର ମୁହଁରେ ଆଖିରେ ପଡ଼ି ନିଗିଡ଼ି ଯାଉଛି। ବାଡ଼ିପଟ ଢିଙ୍କି ଲାଞ୍ଜ ଉପରେ ସେମିତି ବସି ରହିଛି ସେ, ଉଠିବାକୁ ଇଚ୍ଛା ହେଉନି ତାର। ବର୍ଷା ଛାଡ଼ି ଆସିଲା। ବର୍ଷା ଛିଟା ପଡ଼ି ରାଣୀର କମିଜ ଓଦା ହୋଇଯାଇଛି। ସଲୱାର ଭିଜିଯାଇ ଗୋଡ଼ରେ ଲାଖିଯାଇଛି। ଟୋପା ଟୋପା ପାଣି ତା ଚୂଳରୁ ନିଗିଡ଼ି ଯାଉଛି। ବର୍ଷା ପାଣିରେ ଭିଜି ଯାଇଛି ତାର ପଦ୍ମ ପରି ଢଳଢଳ ମୁହଁ। ଓଢ଼ଣୀକୁ ସଜାଡ଼ି ଦେଇ ସେ ବାଡ଼ିପଟର ଘର ଭିତରକୁ ଯିବାକୁ ମୁହାଁଇଲା ବେଳକୁ ଦେଖିଲା ଅଗାଧୁ ମହାପାତ୍ର ତାଙ୍କ ନଡ଼ାଗଦା ଉହାଡ଼ରେ ଠିଆ ହେଇ ତାକୁ ଏକ ଲୟରେ ଚାହିଁଛି। ଅପ୍ରସ୍ତୁତ ହେଇଗଲା ରାଣୀ। ତାଙ୍କ ଦୃଷ୍ଟିରେ କ'ଣ ଥିଲା କେଜାଣି, ରାଣୀର ମନଟା ବିଷେଇ ଉଠିଲା। ତରତର ହେଇ ଭିତରକୁ ଚାଲି ଆସିଲା ସେ। ଘର ଭିତରକୁ ଆସିଲେ ସୁଦ୍ଧା ତାକୁ ଲାଗିଲା ଅଗାଧୁ ମହାପାତ୍ରର ଆଖି ଦିଟା ତା ପଛେ ପଛେ ବୁଲୁଛି। ରାଣୀର ତଣ୍ଟି ଅଠା ଅଠା ହୋଇଗଲା। ଥଣ୍ଡା ପାଣି ଗିଲାସଟେ ମାଠିଆରୁ ଗଡ଼େଇ ପିଇ ବୋଉର ଦିହକୁ ଲାଗି ବସିଗଲା ସେ। ସୁମତି ଖଇରୁ ଧାନ ବାଛୁଥିଲା, ଉଖୁଡ଼ା ତିଆରି କରିବ। ନାରଣା ତା ପରିବାର ଦୋକାନରେ ଏବେ ଭୋଗ ଉଖୁଡ଼ା ରଖୁଛି। ନାରଣା ତା ପରିବା ଦୋକାନରେ ଏବେ ଭୋଗ ଉଖୁଡ଼ା ରଖୁଛି। ହାଟ ପାଖରେ ଅଛନ୍ତି ଗରାଖିଆ ମହାଦେବ। ପ୍ରତି ସୋମବାର ସେଠି ମେଳା ହୁଏ। ଦି ପଇସା ଘରକୁ ଆସିବ ବୋଲି କଷ୍ଟ କରିବାକୁ ପଡୁଛି ତାକୁ। ଦିଅରଟା କୋଉଠିକି ନୁହଁ, ଯୋଉ ବେପାର କଲା ସେଥିରେ ଲୋକସାନ ହେଲା। ଏବେ ବାହାରିଛି ସୁରଟ ଯିବାକୁ। ଖଇ ବାଛି ସାରି ସୁମତି ଅଫୁଟା ଖଇକୁ ହେମଦସ୍ତାରେ କୁଟି ପାଛୁଡ଼ି ଖଇଚୋରା ତିଆରି କରୁଥିଲା। ରାତିରେ ସେଥିରେ ମୁଠିଏ ମୁଠିଏ ଖାଇ ଶୋଇବେ। ରାତିରେ ସେଥିରୁ ମୁଠିଏ ମୁଠିଏ ଖାଇ ଶୋଇବେ। ସୁମତିର କ୍ଳାନ୍ତ ଶ୍ରାନ୍ତ ମୁହଁକୁ ଚାହିଁଦେଲା ରାଣୀ। ହାତକୁ ଦିପଇସା ଆସିବ ବୋଲି ବୋଉ ତାର କେତେ କଷ୍ଟ ନ କରୁଛି। ହେଲେ ତାଙ୍କ କପାଳ ଖୁବ୍ ଖରାପ। ବାପା ଅଗାଧୁ ବାବୁଙ୍କଠାରୁ ଟଙ୍କା କରଜ କରି ଆଣି ଡାଳୁଅ କରିଥିଲେ ଯେ କି ଗୋଟେ ରୋଗ ଦେଖାଗଲା, କ୍ଷୀର ଢୋକା ଧାନ ସବୁ କଳା ପଡ଼ିଗଲା। ଧାର କରଜ କରି ଔଷଧ ପକେଇଲା ବେଳକୁ ତିନି ପା ଧାନ ଗଛ ଖରାପ ହେଇଗଲାଣି। ଅଗାଧୁ ମହାପାତ୍ରର ଋଣ କେମିତି ସୁଝାଯିବ ବାପାଙ୍କର ଚିନ୍ତା। ରାଣୀ ବୋଉର ଦେହକୁ ଲାଗି ବସିଲା ଶଙ୍ଖି ବିଲେଇ ଗେହ୍ଲେଇ ହେଲା ପରି। ସୁମତି ବୁଲି ଚାହିଁଲା ଝିଅକୁ। ରାଣୀର ମୁହଁ ଶୁଖିଯାଇଛି। ସୁମତି ଖଇଚୋରା ତିଆରି କରୁଥିବା ଦେଖି ରାଣୀ କହିଲା, ବୋଉ, ଆଜି ରାତିରେ ଭାତ ହବନି କି? ଚାଉଳ ଆଉ କୋଉଠୁ ଆସିବ ମା? କାହିଁକି? ଆମ BPL କାର୍ଡ଼ରେ ସେ କ'ଣ ମୁକୁଳା ହେଲାଣି? ରାଣୀର ମନେ ପଡ଼ିଲା ତାର ଯୁକ୍ତ 3 ଫାଇନାଲ ପରୀକ୍ଷାର ଫିସ୍ ଦେବା ପାଇଁ ବାପା ତାଙ୍କ BPL କାର୍ଡ଼କୁ ଅଗାଧୁ ମହାପାତ୍ର ପାଖରେ ବନ୍ଧା ପକେଇଥିବା କଥା। ନାରଣା ଭାବିଥିଲା ଡାଳୁଅ ଉଠିଗଲେ ମୁକୁଳେଇ ଆଣିବ, କିନ୍ତୁ ସେ କଥା ଆଉ ସମ୍ଭବ ନୁହେଁ। ସୁମତି ଏ ଘରକୁ ଆସିବା ଦିନରୁ ଦେଖି ଆସିଛି ଅଭାବ ଅନାଟନ। ସେଥିପାଇଁ ତ ଦୁଇଟି ଝିଅରେ ତାର ସଂସାରକୁ ସୀମିତ ରଖିଛି ସେ। ପୁଅ ପାଇଁ ଅପେକ୍ଷା କରିନି, କିନ୍ତୁ ଏଥିପାଇଁ କମ୍ କଷ୍ଟ କରିବାକୁ ପଡ଼ିନି ତାକୁ। ରାଣୀ ଜନ୍ମ ପରେ କାଳେ ଆଉ ଗୋଟେ କୋଳକୁ ଆସିଯିବ ଏଇ ଭୟରେ ରାତିରେ କାମଦାମ ସାରି ଝିଅ ଦୁଇଟିକୁ ଧରି ଭିତରକୁ କବାଟ କିଳି ଶୋଇଯାଏ ସେ। ନାରଣା ମଧ୍ୟ ଦିନସାରା ଖଟଣିରେ ଦାଣ୍ଡଘରଟାରେ ଫାଙ୍ଗାଳି ପଡ଼ିଯାଏ। କେବେ କେବେ ସୁମତି ସକାଳେ ଦେଖେ ନାରଣା ଧାନ ଉଷୁଆଁ ହାଣ୍ଡି ପରି ମୁହଁ କରିଛି। ସୁମତି କିଛି ନ ଜାଣିଲା ପରି ରୁହେ। ସାମାନ୍ୟ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଅଞ୍ଚଳରେ ପରିବାର ନିୟୋଜନ କଥା କେହି ଚିନ୍ତା କରନ୍ତିନି। ଏମିତି ବି ହେଇଛି ନାରଣାକୁ କେବଳ ସ୍ତ୍ରୀର ଘଷା ଅଂଶରେ ଦେହର ସ୍ପର୍ଶ ମିଳିଛି। ସେତିକିରେ ସନ୍ତୁଷ୍ଟ ରହିବାକୁ ହେଇଛି ତାକୁ। ମନ ପ୍ରାଣ ଦେଇ ସ୍ୱାମୀର ସେବା କରେ ସୁମତି। ନିଜେ ପେଜ ପିଇ ଅନ୍ୟମାନଙ୍କୁ ଭାତ ଦିଏ। ପରିବାର ଅଭାବ ଅନଟନକୁ ପିଠେଇ ନିଏ। ସବୁବେଳେ ହସ ହସ ତାର ମୁହଁ। ସମୟ ସହିତ ସେ ଲୁଚକାଳି ଖେଳିଛି, ଲୁଚେଇ ଲୁଚେଇ କେତେବେଳେ କାନ୍ଦିଛି ତ କେତେବେଳେ ହସିଛି। ଶାଶୁ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା କରିଛି, ଦିଅରକୁ ବାହା କରି ଯାଆଟିକୁ ଝିଅ ପରି ପାଳିଛି। କୋଉ ଦିନ କେହି ତା ମୁହଁରେ ଚିର ସ୍ୱଭାବ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାର ଦେଖିନାହାନ୍ତି। ପଛ କଥା ମନେ ପଡ଼ି ସୁମତିର ଆଖି ଓଦା ହେଇଗଲା। ଖଇବଛା ଟଙ୍ଗାକୁ ଘୁଞ୍ଚେଇ ଦେଇ ରାଣୀର ମୁଣ୍ଡରେ ହାତ ବୁଲେଇ ଆଣିଲା ସୁମତି। କ'ଣ ହେଲା କି ମା, ଦିହ ଭଲ ଲାଗୁନି କି? ପଚାରିଲା ରାଣୀ। ସେ ପଚାରିଲା ରାଣୀକୁ। ରାଣୀ କିଛି କହିଲାନି। ତାକୁ ଖାଲି ଦେଖାଯାଉଥିଲା ଅଗାଧୁ ମହାପାତ୍ରର ଆଖି ଦୁଇଟା ଆଉ ତାଙ୍କ ପଛପଟେ ଠିଆ ହେଇ ମୁଚୁ ମୁଚୁ ହସୁଥିବା ନଟିଆର ମୁହଁ। ନଟିଆ ଅଗାଧୁ ମହାପାତ୍ରର ଡାହାଣ ହାତ। ସୁଯୋଗୁଣ୍ଡି ଗାଁର ଅଭାବୀ ପରିବାରର ବିପିଏଲ୍ କାର୍ଡ ବନ୍ଧା ରଖିବା ବାବଦରେ ମହାପାତ୍ରଠାରୁ କରଜ କରେଇଦିଏ। ଏଣେ ଅଗାଧୁ ମହାପାତ୍ରର ଗୋଦାମରେ ବିପିଏଲ୍ କାର୍ଡରେ ଆସିଥିବା ଚାଉଳ, ଗହମ, କିରାସିନି କଳାବଜାରୀ ଚାଲେ। ରାତିରେ ନ ଖାଇ ନ ପିଇ ଶୋଇଯାଇଥିଲା ରାଣୀ। ତାକୁ ଛାଇ ନିଦ ଲାଗିଯାଇଥିବା ବେଳେ ବାହାରେ କିଛି ପାଟିତୁଣ୍ଡ ଶୁଣି ତା ନିଦ ଭାଙ୍ଗିଗଲା। ତା ବାପାର ପାଟି ଓ କଇଁ କଇଁ ହେଇ କାନ୍ଦୁଥିବା ତା ବୋଉର ସ୍ୱର ତାକୁ ଶୁଣାଗଲା। ଦାଣ୍ଡ ଦୁଆର ଦରମେଲା ହେଇଛି। ରାଣୀ ଉଠି ଧୀରେ ଉଣ୍ଡି ଦେଖିଲା, ତା ବାପା ପାଖରେ ନଟିଆ ବସି ଫୁସୁରୁ ଫୁସୁରୁ ହେଇ କ'ଣ କହୁଛି। ନାରଣା ସମ୍ମତି ସୂଚକ ମୁଣ୍ଡ ଟୁଙ୍ଗାରୁଛି। ସୁମତି କାନ୍ଦି କାନ୍ଦି କହୁଛି, ଏ କଥା ମୁଁ କେବେ ବି କରେଇ ଦେବିନି। ଅଗାଧୁ ସାଆନ୍ତକୁ କେତେ ବୟସ ହେଲାଣି କହିଲ? ଦି ଦିଟା ମାଇପ ଖାଇଛି, ଅଳପେଇସା ବାଡ଼ିଖିଆ ଧନ ଅଛି ବୋଲି ମୋ କଅଁଳା ପିଲାକୁ ଆଖେଇଛି। ଧକେଇ ଧକେଇ କାନ୍ଦୁଥିଲା ସୁମତି। ନାରଣାର ପାଟି ଶୁଭିଲା, ଆଲୋ ମରଦ ପୁଅର ବୟସ ଗୋଟେ କ'ଣ ମ? ଧନ ଥିଲେ କେତେ କନିଆ ମିଳିବେ। ଆମ ରାଣୀ ସେଠି ସତକୁ ସତ ରାଣୀ ହବ। ଅଗାଧୁ ମହାପାତ୍ରର ଆଉ ଅଛି କିଏ? ଆମର ବି ସବୁଦିନ ପାଇଁ ଚିନ୍ତା ଯିବ। ସାଆନ୍ତାଣୀ ଯିବା ଦିନରୁ ସେ ଘରକୁ କିଏ କେତେ କନିଆ ଯାଚୁଛନ୍ତି, ହେଲେ ସାଆନ୍ତେ ସେମିତିକା ଲୋକ ନୁହନ୍ତି ମ। ନଟିଆ ଚାପା କଣ୍ଠରେ କଥାତକ କହିଲା। ସୁଯୋଗ ସବୁବେଳେ ଆସେନି ନୂଆବୋଉ, ତୁମ ଭାଗ୍ୟ ଭଲ। ତୁମ ଭଳି ଲୋକ ସହିତ ସାଆନ୍ତ ବନ୍ଧୁ କରିବାକୁ ଚାହୁଁଛନ୍ତି। ସୁମତି ଉଦ୍ଦେଶ୍ୟରେ ଫିସ୍ ଫିସ୍ ହୋଇ କହିଲା ନଟିଆ। ପୁଣି ନାରଣାର ପାଟି ଶୁଭିଲା, ନାହିଁ ନାହିଁ ହଉଛୁ, ଆଉ କ'ଣ ମୁଁ ଇଣ୍ଟ୍ରେଷ୍ଟ ଖାଇ ମରିବି? ତୁ ଶାନ୍ତିରେ ରହିବୁ? ନାରଣାର ପାଟି ଅବାଗିଆ ଶୁଭୁଥିଲା। ଆଜି ନଟିଆ ସାଙ୍ଗରେ ନିଶା ପାଣି ଟିକେ ପକେଇ ଦେଇଛି ବୋଧହୁଏ। ଚାରିଆଡ଼ ନିସ୍ତବ୍ଧତା, ସମସ୍ତେ ଚୁପ୍ ହେଇଗଲେ। ଅଧରାତିରେ ବିଲୁଆର ହୁକେ ହୋ ରଡ଼ି ଶୁଣାଗଲା। ରାଣୀର ଦେହ ହାତ ଥରୁଥାଏ। ଟଳଟଳ ହେଇ ସେ ତା ବିଛଣା ପାଖକୁ ଫେରିଯିବାକୁ ଗୋଡ଼ କାଢ଼ିଲା ବେଳକୁ ପୁଣି ଥରେ ନଟିଆ ଫିସ୍ ଫିସ୍ ହେଇ କିଛି କହିଲା ଭଳି ଶୁଣାଗଲା ତାକୁ। କାନ ଡେରିଲା ସେ। କରଜରେ ତ ବୁଡ଼ିଗଲୁଣି, ତେଣେ ଡାଳୁଅ ଗଲା। ରାଣୀକୁ ସାଆନ୍ତଙ୍କ ହାତରେ ନ ଦେଲେ ତୁ ଭିକ ମାଗିବୁ ନାରାୟଣ ଭାଇ। କଥାତକ କହିଦେଇ ନଟିଆ ବାହାରକୁ ଆସିଗଲା। ଆଗକୁ ପଛକୁ ବେକ ମୋଡ଼ି ଚାହିଁଲା, ଫେର ବାଁ ଡାହାଣ ଦୁଇ ଗୋଡ଼କୁ ବୁଦାମୂଳରେ ନେଉଳ ପରି ଦେଖିଲା, କାଳେ କିଏ କୋଉଠି ଲୁଚି ଛପି ଶୁଣୁଛି କି? ତାପରେ ଏକମୁହାଁ ହୋଇ ତା ଘରକୁ ପଳେଇଲା। ରାଣୀ ପାଦ ଚିପି ଚିପି ଶୋଇବା ଘର ଭିତରକୁ ପଶିଯାଇ ବିଛଣାରେ ପଡ଼ିଗଲା। ସାଇଁ ସାଇଁ ନିଶା ଗରଜୁଛି, ବାହାରେ ଝିପିଝିପି ବର୍ଷା। ସୁମତି ଦାଣ୍ଡ ଘରଟାରେ ସେମିତି କାଠ ପରି ବସି ରହିଥିଲା। ନାରଣା ଘର ବାହାର ହୋଇ ବିଡ଼ବିଡ଼ ହେଇ କ'ଣ ସବୁ କହୁଥିଲା। ମଦ ନିଶା ମୁଣ୍ଡକୁ ଚଢ଼ି ଯାଇଛି। ଶେଷକୁ ତା ମନକୁ କ'ଣ ଆସିଲା, କାନ୍ଥରେ ଟଙ୍ଗା ହୋଇଥିବା ତାଲା ଓ ଚାବି ନେଇ ରାଣୀ ଶୋଇଥିବା ଘର ବାହାର ପଟରେ ପକେଇଦେଲା। ଚାବିଟା ନିଜ ଅଣ୍ଟାରେ ଖୋସିଦେଲା। ସେ ଭାବୁଥିଲା, ରାଣୀକୁ ଯଦି ତା ମା ଆଉ କୋଉଠିକି ପଠେଇଦେବ, ତାହେଲେ ତାର ସବୁ ଯୋଜନା ବ୍ୟର୍ଥ ହୋଇଯିବ। ସୁମତି ବି ସେଇଆ ଭାବୁଥିଲା। ହେଲେ ଏ ନୂଆ ବିପଦ ତା ପାଇଁ ମାଡ଼ି ଆସିଲା। ଏବେ ସେ କରିବ କ'ଣ? ଦହି ମୁହାଁ ଖିଆ ଦଣ୍ଡ ପରି ଦୁଃଖରେ ତା ଅନ୍ତର ମନ୍ଥି ହୋଇଗଲା। କିଛି ସମୟ ପରେ ଢେର ନାଚିକୁଦି ଶୋଇଯାଇଥିଲା। କ'ଣ କରିବ ବୋଲି ଚିନ୍ତା କରୁ କରୁ ନୂଆ ବୁଦ୍ଧିଟାଏ ସୁମତିର ମୁଣ୍ଡକୁ ଜୁଟିଗଲା। ଶେଷରେ କାଇଦା କରି ଚାବିକୁ ହାତେଇଲା ସୁମତି।
ଉଠି ବସିଲା ସୁମତୀ। ନାରଣା ଶୋଇଯାଇଛି। ରାଣୀ ଶୋଇଥିବା ଘରର ତାଲା ଫିଟାଇ ଝିଅକୁ ଧୀରେ ଉଠେଇ ଛାତିରେ ଜାକି ଧରିଲା। ଯା ମା, ତୁ ଏଠୁ ପଳା, ନହେଲେ ଏ ରାକ୍ଷସ ତୋତେ ମାରି ପକେଇବ। ଫିସ୍ ଫିସ୍ ହେଇ ଝିଅ କାନରେ କ'ଣ ସବୁ କହିଲା ଆଉ ସଞ୍ଚି ରଖିଥିବା ଟଙ୍କା କେତୋଟି ଦେଲା ତାକୁ। ଅନ୍ଧାର କଟିନି, ପୂର୍ବ ଦିଗ ଫର୍ଚ୍ଚା ହୋଇ ଆସିଲାଣି। ସାହି ମୁଣ୍ଡରେ ରାଣୀ ଅଦୃଶ୍ୟ ହେବା ଯାଏ ସୁମତୀ ତାକୁ ଚାହିଁ ରହିଥିଲା ସେମିତି। ଗାଁରୁ ଗଡ଼ ଆଡ଼କୁ ଯାଉଥିବା ପ୍ରଥମ ବସ୍ ଭିତରକୁ ପଶିଗଲା ରାଣୀ। ଝରକା ପାଖ ସିଟ୍ ଉପରେ ବସିଯାଇ ଝରକା କାଚକୁ ଘୁଞ୍ଚେଇ ଦେଲା। ବର୍ଷା ମିଶା ଶିରଶିର ପବନ ବହୁଛି। ଓଢ଼ଣୀରେ ମୁଣ୍ଡକୁ ଭଲ ଭାବରେ ଢାଙ୍କିଦେଲା ସେ। ବସ୍ ଛାଡ଼ିଲା, ଲୁଚିଗଲା ତା ଗାଁର ଠାକୁରାଣୀ ମୁଣ୍ଡିଆ, ବଡ଼ପଥର ଝର, ସୁନାମୁହିଁ ବନ୍ଧ, ଆହୁରି କିଛି। ବସ୍ ଭିତରକୁ ମୁହଁ ଫେରେଇଲା ରାଣୀ। ଅଳ୍ପ କିଛି ଯାତ୍ରୀ ବସିଛନ୍ତି। କଣ୍ଡକ୍ଟର ଟିକେଟ କାଟିବାକୁ ଆସିନି, ବସି ରହିଛି। ଘଣ୍ଟାଏ ଗଲେ ମାମୁଁ ଘର ଆସିଯିବ। କେତେଦିନ ସେ ସେଇଠି ରହିପାରିବ? ବାପା ଝଗଡ଼ା କରି ସେଠୁ ବି ନେଇ ଆସିବ। ଖାଲି ଲୋକହସା ସାର ହେବ। ତେବେ କ'ଣ କରିବ ସେ? ଚାକିରି କରିବ? ଖାଲି ଯୁକ୍ତ 3 ପରୀକ୍ଷା ଦେଇଥିବା ଝିଅକୁ କିଏ ବା ଚାକିରି ଦେବ? ଅଗାଧୁ ମହାପାତ୍ର ପାଇଁ ଏମିତି ଅନିଶ୍ଚିତତା ଭିତରକୁ ଠେଲି ହେଇଗଲା ସେ। ଅଗାଧୁ ମହାପାତ୍ର, ମନେ ମନେ ତା ନାଁଟା ଉଚ୍ଚାରଣ କଲା ରାଣୀ। ରାଗ ଆଉ ଘୃଣାରେ ରାଣୀର ଦେହ ଥରି ଉଠିଲା। ସୁବିଧା ଉଣ୍ଡି କେତେ ନିରୀହ ଲୋକଙ୍କ ବିପିଏଲ୍ କାର୍ଡ ବନ୍ଧକ ରଖିଛି ସେ। ତାର ମନେ ପଡ଼ୁଥିଲା ତାଙ୍କ ଗାଁର ସେମାନଙ୍କୁ ବିପିଏଲ୍ କାର୍ଡ ବଣ୍ଟା ହେବା ଦିନର କଥା। ସେଦିନ ଗାଁରେ ଛୋଟକାଟର ସଭାଟିଏ ଆୟୋଜନ ହୋଇଥିଲା। ୱାର୍ଡ ମେମ୍ବର, ସରପଞ୍ଚ ସହ ବିଡିଓ ସେଦିନ ତାଙ୍କ ଗାଁକୁ ଆସିଥିଲେ। ରାଣୀ ଓ ତା ସାଙ୍ଗମାନେ ସ୍ୱାଗତ ସଙ୍ଗୀତ ଗାଇଥିଲେ। ବିଡିଓ ସେମାନଙ୍କ ସହ କଥା ହେଇଥିଲେ, ପଚାରିଥିଲେ ପାଠପଢ଼ା କଥା। ଖୁସିରେ ରାଣୀର ବାପାକୁ ସର୍ବପ୍ରଥମ ବିପିଏଲ୍ କାର୍ଡ ଦେଇଥିଲେ। ଏଇନେ ସେଇ କାର୍ଡ ଅଗାଧୁ ମହାପାତ୍ର ଘରେ ବନ୍ଧା ପଡ଼ିଛି। ରାଣୀର ଆଖିରୁ ଲୁହ ଝରି ଆସିଲା। ବାଉତରା ପଡ଼ିଆ ଟପି ବସ୍ ଆଗକୁ ଗଲା। ତାଙ୍କ ଗାଁ ଲୁଚିଗଲା। ପାଖେଇ ଆସିଲା ଗଡ଼, ଗଡ଼ ପରେ ତା ମାମୁଁ ଘର। ବେଳକୁ ବେଳ ରାଣୀ ଭିତରେ ଉଦ୍ବେଳନ ତୀବ୍ରତର ହେଉଥିଲା। ଅଗାଧୁ ମହାପାତ୍ର ବିରୁଦ୍ଧରେ ତା ଭିତରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଗାଁରେ କେତେ କେତେ ଅନ୍ୟାୟ ନ କରୁଛି ସେ। ରାଣୀର ଇଚ୍ଛା ହେଲା ବିଡିଓଙ୍କୁ ଦେଖା କରି ଅଗାଧୁ ମହାପାତ୍ରର ସବୁ ଗୁମର କହିଦେବ। ହେଲେ ସାହସ କୁଳଉନି ତାର। କଣ୍ଡକ୍ଟର ଟିକେଟ କାଟିବାକୁ ଆସିଲା। ମାମୁଁଘର ପର୍ଯ୍ୟନ୍ତ ଟିକେଟର ପଇସା ଦେଇ ଚୁପ୍ ହେଇ ବସିଗଲା ସେ। ଗଡ଼ ପାଖେଇ ଆସିଲା। ମାମୁଁଘର ଆଉ ଅଧଘଣ୍ଟାର ବାଟ। ଗାନ୍ଧୀ ଛକ ବସ୍ ରହିଲା। ରାଣୀ ମୁଣ୍ଡରେ ଓଢ଼ଣାଟାକୁ ବାଗେଇକି ଘୋଡ଼େଇ କାହାରି ମୁହଁକୁ ନ ଚାହିଁ ବସିଥାଏ। କିଏ ଦେଖି କାଳେ ତା ବାପା ଆଗରେ କହିଦେବ। ରାଣୀର ଛାତି ଥରୁଥାଏ, କାଳେ ବାପା ତାକୁ ଖୋଜିବାକୁ ଆସି ପହଞ୍ଚିଯିବ ଆଉ ସାଙ୍ଗରେ ଫେରେଇ ନେବ। 5 ମିନିଟ୍ ସମୟ ତାକୁ 5 ଘଣ୍ଟା ପରି ଲାଗୁଛି। ବସ୍ ଛାଡ଼ିଲା। ଜେଲଖାନା ପାଚେରୀ, ଥାନା ପାର ହୋଇ କଚେରୀ ଛକ ପାଖେଇ ଆସିଲା। ତାପରେ ବ୍ଲକ ଅଫିସ। ବ୍ଲକ ଅଫିସ ପାଖରେ ବସ୍ ରହିଲା। କିଛି ଲୋକ ଓହ୍ଲେଇଗଲେ। ମାମୁଁ ଘର ଆଉ ଅଳ୍ପ ଦୂର। ବୋଉର ମୁହଁ, ତା ଉଷୁମ ହାତର ପରଶ ମନେ ପଡ଼ୁଥିଲା ରାଣୀର। ତା ମନ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ହଠାତ୍ ଦପ୍ କରି ଜଳି ଉଠିଲା। ରାଣୀ ତା ସିଟ୍ରୁ ଉଠି ପଡ଼ିଲା। ରଖ, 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 ମୁଁ ଏଇଠି ଓହ୍ଲେଇବି, ପାଟି କରି କହିଲା। ତମେ ପରା ମାଣିକପୁର ଯିବ, ଏଇଠି କ'ଣ ଓହ୍ଲେଇବ? କଣ୍ଡକ୍ଟର କହିଲା। ନା ନା, ମୋର କାମ ଅଛି। ଏତିକି କଥା କହି ବ୍ଲକ ଅଫିସ ଠାରୁ ଢେର ବାଟ ଆଗେଇ ଆସିଲାଣି ବସ୍ଟା। ରଖ, ରାଣୀ ପାଟି ଚିଲେଇ କହିଲା। କଣ୍ଡକ୍ଟର ବସ୍କୁ ଧଡ଼ କରି ବାଡ଼େଇ ଡ୍ରାଇଭରକୁ ଗାଡ଼ି ରଖିବାକୁ ସୂଚନା ଦେଲା। ବସ୍ ରହିଲା। ରାଣୀ ଓହ୍ଲେଇ ପଡ଼ିଲା। ବେଶ କିଛି ବାଟ ଆଗେଇ ଆସିଛି ବସ୍ଟା। ରାଣୀ ଭିତରେ ଅସନ୍ତୋଷର ନିଆଁର ଶିଖା ବିସ୍ତାରିତ ହେଉଥିଲା। ସେଇ ନିଛାଟିଆ ରାସ୍ତାରେ ବ୍ଲକ ଅଫିସ ଆଡ଼କୁ ମୁହଁ କରି ରାଣୀ ଜୋର ଜୋର ପାଦ ପକେଇଲା। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଗୋଟେ ସୁନ୍ଦର ଗପ। ଗପର ଶୀର୍ଷକ ଥିଲା ନିଆଁ, ଯାହାର ଗାଳ୍ପିକା ହରିପ୍ରିୟା ପଟ୍ଟନାୟକ। ଆଜିର ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା? କେତେ ଅତୃପ୍ତି ବୋଧ, କେତେ ଗପ ଶେଷର ପରିସମାପ୍ତିରେ କେତେ ଅସନ୍ତୋଷ ଆମ ଭିତରେ, ଶ୍ରୋତାମାନଙ୍କ ଭିତରେ, ପାଠକ ଭିତରେ ନିଶ୍ଚୟ ସୃଷ୍ଟି ହେବା ପରି। ତାପରେ କ'ଣ ହେଇଥିବ, ରାଣୀ ପ୍ରକୃତରେ ବିଡ଼ିଓଙ୍କୁ କହିପାରିଛି କି ନାହିଁ? ତେଣୁ ଶେଷ ହଏ ହଏଲ ନା ଶେଷ, ଗୋଟେ ଗପ ସରିଯିବ, ଅଥଚ ଆମ ଭିତରେ ଉଦ୍ବେଳନ, ଅନେକ ଅସମାପ୍ତ ପ୍ରଶ୍ନବାଚୀ, ଯାହା ଆମକୁ ଆଲୋଡ଼ିତ କରୁଥିବ। ଏମିତି ଏକ ପରିସମାପ୍ତି କରି ଗପଟିକୁ ଖୁବ୍ ସାର୍ଥକ ସଫଳ କରିପାରିଛନ୍ତି ଗାଳ୍ପିକା ହରିପ୍ରିୟା ପଟ୍ଟନାୟକ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।